ଅପରାଜିତାଙ୍କୁ ଡରୁଛି ବିଜେଡି। ଅପରାଜିତାଙ୍କୁ ହରାଇ ପାରିବ ତ ବିଜୁ ଜନତା ଦଳ? ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ପାଇଁ ଟେନସନରେ ବିଜେଡି ନେତା। ରାଜଧାନୀର ଛାତି ଉପରେ ବିଜେଡିକୁ ଚକମା ଦେଇ ସାଂସଦ ପଦ ଛଡ଼ାଇ ଆଣିଥିଲେ ଅପରାଜିତା ଷଡ଼ଙ୍ଗୀ। ଲୋକାଭିମୁଖୀ କାମ ପାଇଁ ଏବେ ସେ ସବୁଠି ଚର୍ଚ୍ଚାରେ। ତେଣୁ ଅପରାଜିତାଙ୍କ ବିରୋଧରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଏବେ ଚିନ୍ତାର ବିଷୟ। ବିଜେଡି ପାଖରେ ମାଳ ମାଳ ପ୍ରାର୍ଥୀ ଅଛନ୍ତି ସତ, କିନ୍ତୁ ଅପରାଜିତାଙ୍କୁ କାଉଣ୍ଟର କରି ଭୁବନେଶ୍ୱର ଜିତିବା ବଡ଼ ପ୍ରସଙ୍ଗ। ତେଣୁ ନିଷ୍କର୍ଷରେ ପହଞ୍ଚି ପାରୁନି ଶଙ୍ଖ ଦଳ। ବାଲିପାଟଣାରୁ ଜଟଣୀ ଯାଏଁ ଯୁଆଡ଼େ ଗଲେ ଅପରାଜିତାଙ୍କୁ ବିପୁଳ ସମର୍ଥନ ମିଳୁଛି। ବିଧାନସଭାରେ ବିଜେଡି ଏବଂ ଲୋକସଭା ପାଇଁ ଅପରାଜିତାଙ୍କୁ ଭୋଟ ଦେବେ ବୋଲି ଲୋକ ଖୋଲାଖୋଲି କହୁଛନ୍ତି, ଯାହା ବିଜେଡି ପାଇଁ ଚ୍ୟାଲେଞ୍ଜ ଛିଡ଼ା କରିଛି। ଏପରିକି କିଛି ବିଜେଡି ନେତା ଅପରାଜିତାଙ୍କୁ ଭିତିରି ସମର୍ଥନ ଦେଉଥିବା ବି ଗୁଇନ୍ଦା ଖବର ଦେଇଥିବା ଚର୍ଚ୍ଚା ହେଉଛି। ଅପରାଜିତାଙ୍କ ଶକ୍ତି ବୃଦ୍ଧି ବିଜେଡିର ମୁଣ୍ଡବିନ୍ଧା ବଢ଼ାଇ ଦେଇଥିବା ବେଳେ ମୋଦି ଏବଂ ଶାହାଙ୍କ ଗୁଡବୁକ୍ରେ ଅପରାଜିତା ରହିଥିବା ଜଣାପଡ଼ିଛି। ଅପରାଜିତାଙ୍କୁ ନୂଆ ଉପସଭାପତି କରି ଦଳ ଭିତରେ ତାଙ୍କୁ ଖାଲି ଗୁରୁତ୍ୱ ଦିଆଯାଇନି, ବରଂ ବିଜେଡି ବିରୋଧରେ ମୋର୍ଚ୍ଚା ଛିଡ଼ା କରିବାକୁ ଶାହା କହିଥିବା ଚର୍ଚ୍ଚା ହେଉଛି। କେବଳ ଅପରାଜିତା ହିଁ ବିଜେଡିକୁ ପାନେ ଦେଇପାରିବେ ବୋଲି ବିଜେପିର ବରିଷ୍ଠ ନେତା ଆଲୋଚନା କରୁଛନ୍ତି। ତେଣୁ ତାଙ୍କୁ ଦଳର ଉପସଭାପତି କରାଯିବା ବିଜେଡି ପାଇଁ ଆଉ ଏକ ଚିନ୍ତାର ବିଷୟ। ସେପଟେ ଅପରାଜିତା ବି ରୋକିବାର ନାଁ ନେଉନାହାନ୍ତି। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ବିଜେଡିକୁ ବୁଦା ବାଡ଼ିଆ କରୁଛନ୍ତି ଭୁବନେଶ୍ୱର ସାଂସଦ। ସବୁ ନିର୍ବାଚନ ମଣ୍ଡଳୀ ଯାଇ ଲୋକ ସମ୍ପର୍କ ସଜାଡ଼ୁଛନ୍ତି, ଦଳୀୟ କର୍ମୀଙ୍କ ମନରେ ଜୋଶ ଭରୁଛନ୍ତି। ତେବେ ଅପରାଜିତା ଏଥର ବିଧାନସଭା ଲଢ଼ନ୍ତୁ ବୋଲି ତାଙ୍କ ସମର୍ଥକମାନେ ଅନୁରୋଧ କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ଲଢ଼ିପାରନ୍ତି ଅପରାଜିତା। ଏହାକୁ ନେଇ ଚର୍ଚ୍ଚା ଥମୁନି। ତେବେ ଆଗକୁ ଅପରାଜିତା କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବିଜେଡି ତାଙ୍କୁ ରୋକିବାରେ ସଫଳ ହେଉଛି କି ନାହିଁ, ଦେଖିବାକୁ ବାକି ରହିଲା। Bureau report, non political Odisha.